ଜୟ ଜଗନ୍ନାଥ। ବହୁତ ଜଣ ସାର୍ ମ୍ୟାଡ଼ାମ୍ କମେଣ୍ଟ ସେକ୍ସନରେ ମୋତେ ପଚାରିଥିଲେ ମଣ୍ଡଲା ଆର୍ଟ କ୍ଲାସ୍ ରିଲେଟେଡ଼୍ କିଛି ଡିଟେଲ୍ସ ସେୟାର କରିବା ପାଇଁ। ଆଗକୁ ମୋର ଏପ୍ରିଲ 4ରେ ମଣ୍ଡଲା ଆର୍ଟ ବେଚ୍ ଷ୍ଟାର୍ଟ ହେଉଛି, ଯାହା ପାଇଁ ରେଜିଷ୍ଟ୍ରେସନ୍ ଆପଣ 27 ମାର୍ଚ୍ଚ ଭିତରେ କରିପାରିବେ। ମଣ୍ଡଲା ଆର୍ଟ କ୍ଲାସ୍ରେ ମୁଁ ଯାହା ଯାହା ଶିଖଉଛି ସେ ବିଷୟରେ ଜାଣିବା ପାଇଁ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ, ତ ସେଥିପାଇଁ ଆକ୍ଚୁଆଲି ଭିଡ଼ିଓଟି ପ୍ରିପେୟାର କରିଛି, ସେୟାର କରିବି, ଯେଉଁଥିରେ କି ଆପଣ ଡିଟେଲ୍ସ ଜାଣିପାରିବେ। ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେଉଛି ଆପଣମାନଙ୍କର ବେସ୍ କେମିତି ପ୍ରିପେୟାର କରିବେ, କଲର୍ କମ୍ବିନେସନ୍, ମାର୍କିଂ, ଏଇ ତିନିଟା ଯଦି ଠିକ୍ ରହୁଛି ଦେନ୍ ଆପଣଙ୍କର ମଣ୍ଡଲା ଆର୍ଟ ପ୍ରପରଲି ଆପଣ କରିପାରିବେ। ଫାର୍ଷ୍ଟ ଆପଣଙ୍କୁ ବେସ୍ ଚୁଜ୍ କରିବାର ଅଛି, କେଉଁ ବେସ୍ରେ ଆପଣ କରିବେ। ସେକେଣ୍ଡ ହେଉଛି ମାର୍କିଂ, ଆପଣ ପ୍ରପରଲି କେଉଁ ପେନସିଲ୍ ୟୁଜ୍ କରୁଛନ୍ତି ଆଉ ମାର୍କିଂକୁ ଇରେଜ୍ କେମିତି କରୁଛନ୍ତି। ଥର୍ଡ଼ ହେଉଛି କଲର୍ କମ୍ବିନେସନ୍ ଆପଣ କେମିତି କରୁଛନ୍ତି ଆଉ କେଉଁ କଲର୍ ୟୁଜ୍ କରୁଛନ୍ତି, ତା ଉପରେ ଅଧିକ ପ୍ରାୟୋରିଟି ଦେଉଛି। ସେଥିରେ ମୁଁ ଫାର୍ଷ୍ଟ ଫଣ୍ଡାମେଣ୍ଟାଲକୁ ଟ୍ରାଏ କରୁଛି କ୍ଲିୟର କରିବା ପାଇଁ, ତା ସହିତ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ କଭର୍ କରିବି, ଯେଉଁଥିରେ କି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ଉପରେ ଆଇଡ଼ିଆଜ୍ ରହିବ, କେମିତି ପ୍ୟାଟର୍ନକୁ କରିବେ, ମାର୍କିଂ କେମିତି କରିବେ, ପ୍ରପରଲି କଲର୍ କମ୍ବିନେସନ୍ ଉପରେ ଆଇଡ଼ିଆଜ୍ ରହିବ। ତାପରେ ରେଜିନ୍ କୋଟିଂ, ଭର୍ନିସ୍ କୋଟିଂ ଦୁଇଟା ଯାକ ଶିଖେଇବି। ତା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସ୍ର ଭିଡ଼ିଓ ଆପଣମାନଙ୍କୁ ଗ୍ରୁପ୍ରେ ମୁଁ ସେୟାର କରିବି। ପ୍ରତି ବ୍ୟାଚ୍ରେ ଓନ୍ଲି 10ରୁ 12 ଜଣ ହିଁ, ମିନିମମ୍ 10, ମ୍ୟାକ୍ସିମମ୍ 12 ଜଣ ହିଁ କ୍ୟାଣ୍ଡିଡେଟ୍ ରହିପାରିବେ। ୱିକଲି ମୋର 2 ଡେଜ୍ର କ୍ଲାସ୍ ରହୁଛି, ସାଟର୍ଡେ ଆଣ୍ଡ ସଣ୍ଡେ। ତ ଆପଣମାନେ ଅଧିକ ଯଦି କିଛି ଜାଣିବାକୁ ଚାହୁଁଥିବେ, ମୁଁ ନମ୍ବର ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣ ସେଥିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡିଟେଲ୍ସ ଜାଣିପାରିବେ, କ୍ଲାସ୍ ଜଏନ୍ ବି କରିପାରିବେ। Thank you, Jay Jagannath.